ରାୟଗଡ଼ାରେ 600ରେ ପହଞ୍ଚିଛି ସଂକ୍ରମିତଙ୍କର ସଂଖ୍ୟା। ଆଜି 68 ଜଣ ନୂଆ କରୋନା ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ 600 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 12 ଜଣ ପୋଲିସ କୋଭିଡ ଯୋଦ୍ଧାଙ୍କ ସମେତ 68 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ା ଥାନାରୁ 12 ଜଣ ପୋଲିସ କର୍ମଚାରୀ ପଜିଟିଭ୍ ଚିହ୍ନଟ ହେବା ପରେ ଥାନାକୁ 3 ଦିନ ପାଇଁ ସିଲ୍ କରିଦିଆଯାଉଛି। ଏହା ସହିତ ଥାନାକୁ ସମ୍ପୂର୍ଣ୍ଣ ବିଶୋଧନ କରାଯାଇଛି। ଜିଲ୍ଲାରେ ଥିବା କଣ୍ଟେନମେଣ୍ଟ ଜୋନ୍ଗୁଡ଼ିକରେ ଟ୍ରେସିଂ, ଟ୍ରାକିଂ, ଟେଷ୍ଟିଂକୁ ଯୋଗୁଁ ଅଧିକ ପଜିଟିଭ୍ ଚିହ୍ନଟ ହେଉଥିବା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି। ଏହା ସହିତ ଜିଲ୍ଲାର 99%ରୁ ଅଧିକ ଗ୍ରାମାଞ୍ଚଳ ଜୋନ୍ରେ ଥିବା ସେ ସୂଚନା ଦେଇଛନ୍ତି।
ଆଜି ରାୟଗଡ଼ା ଥାନାରେ 12 ଜଣଙ୍କର କରୋନା ପଜିଟିଭ୍ ବାହାରିଲା, 12 ପୋଲିସ ଷ୍ଟାଫ୍ ମାନେ। ସେଥିପାଇଁ ଥାନା ଆମ ରାଜ୍ୟ ସରକାରଙ୍କର ନିୟମ ଅନୁଯାୟୀ 48 ଘଣ୍ଟା ବନ୍ଦ ହେବ। ସେ ଟାଇମ୍ରେ ଯେଉଁମାନେ ତାଙ୍କ ପଜିଟିଭ୍ ଲୋକ ସାଙ୍ଗରେ ପାଖରେ ଆସିଥିଲେ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେବ ଆଉ ଥାନା କ୍ୟାମ୍ପସ୍ ପୁରା ଡିସଇନଫେକ୍ସନ୍ ବି ହେବ। ସେ ଟାଇମ୍ରେ ପବ୍ଲିକଙ୍କର ସୁରକ୍ଷା ପାଇଁ और ପବ୍ଲିକ ସର୍ଭିସ୍ କଣ୍ଟିନ୍ୟୁ କରିବା ପାଇଁ ଆମେ ଥାନା ସାମ୍ନାରେ ଗୋଟେ ମେକ୍ ସିଫ୍ଟ ଆରେଞ୍ଜମେଣ୍ଟ ଆମେ କରାଯାଇଛି। ସେ ଜାଗାରେ ପବ୍ଲିକଙ୍କର ସବୁ ଗ୍ରିଭାନ୍ସ ସେ ଜାଗାରେ ଆମେ ଆଡ୍ରେସ୍ କରିବୁ। କେସ୍ ବି ରେଜିଷ୍ଟର ଆମେ ସେ ଜାଗାରେ କରିବୁ।
68 ଜଣ ଭିତରୁ 8 ଜଣଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି, ଗଜପତି, ରାଜସ୍ଥାନ, ବ୍ରହ୍ମପୁର, ୱେଷ୍ଟବେଙ୍ଗଲ। ହୋମ୍ କ୍ୱାରେଣ୍ଟାଇନ୍ରେ 62 ଥିଲେ, ଟିଏମ୍ସିରେ 6 ଜଣ ଥିଲେ ଏବଂ 32 ଜଣ ଆମର କଣ୍ଟେନମେଣ୍ଟ ଜୋନ୍ରୁ ଆସିଛନ୍ତି। ଏହା ସହିତ ଆମର ଯେଉଁ ଟୋଟାଲ୍ ଫିଗର ପଜିଟିଭ୍ ଯେଉଁ ହେବା କଥା, କାଲି ଥିଲା ଆମର 532, ଆଜି 68 ମିଶିଲା ପରେ ଆମର ହେଇଗଲା 600।